DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 13 ଜାନୁଆରୀ ରବିବାର, 2019 ମସିହା ପୌଷ ମାସ ଶୁକ୍ଳପକ୍ଷ ଧନୁ 29 ଦିନ, ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ, ଶ୍ରୀଜୀଉଙ୍କର ନବାଙ୍କ ବେଶ, ଫୁଲ ମେଲାଣ ଏବଂ ମାସାନ୍ତ। ଆଜିର ତିଥି ନକ୍ଷତ୍ର ସପ୍ତମୀ ରାତ୍ର 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଭାଦ୍ର ନକ୍ଷତ୍ର ଦିବା 11 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ତାଳ, ରାତ୍ରି 11 ଘଣ୍ଟା 33 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଘାତଚନ୍ଦ୍ର, ଆଜି ଧନୁ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଦୁଇ ପାଦ, ରାତ୍ର 11 ଘଣ୍ଟା 33 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 11 ମିନିଟ୍ରୁ ସକାଳ 9 ଘଣ୍ଟା 22 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 16 ମିନିଟ୍ରୁ ଦିବା 3 ଘଣ୍ଟା 11 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 59 ମିନିଟ୍ରୁ ରାତ୍ରି 9 ଘଣ୍ଟା 43 ମିନିଟ୍ ମଧ୍ୟେ। ମେଷ ରାଶି।
ଦିନଟି ବିରକ୍ତିକର ରହିବ। ସ୍ୱାସ୍ଥ୍ୟ ସଚେତନ ନହେଲେ ଅସୁବିଧାରେ ପଡ଼ିବେ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। କୌଣସି କାର୍ଯ୍ୟ ଠିକ୍ସେ ତୁଲାଇବାରେ ଅକ୍ଷମ ହେବେ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଶ୍ରମଜନିତ କ୍ଳାନ୍ତି ଅନୁଭବ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ସତ୍ତ୍ୱେ ଲାଭ କମ୍ ହେବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଚଣା ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ବୃଷ ରାଶି।
ସ୍ୱାସ୍ଥ୍ୟ ଅତୁଟ ରହିବ। ମନ ମଧ୍ୟ ଭଲ ରହିବ। ଅବସର ସମୟର ସଦୁପଯୋଗ କରିବେ। ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ତୁଲାଇବେ। ଆୟ ଓ ବ୍ୟୟ ସମାନ ରହିବ। ଗୃହକୁ ବନ୍ଧୁ ଆଗମନ ହେବ। ବିବାହ ପ୍ରସ୍ତାବ ଭଳି ଶୁଭ ଖବର ହସ୍ତଗତ ହେବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, କୌଣସି ଗରିବ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୁଣ୍ୟ ଭୋଜ୍ୟ ଓ ଟଙ୍କା ପ୍ରଦାନ କରନ୍ତୁ।
ମିଥୁନ ରାଶି।
ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଚଳଚଞ୍ଚଳ ରହିବେ। ପ୍ରତ୍ୟେକଟି କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଆୟ ଉତ୍ତମ ହେବ। ବନ୍ଧୁବାନ୍ଧବ ଗହଣରେ ଦିନ କାଟିବେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ଛାତ୍ରଛାତ୍ରୀମାନେ ସମୟାନୁବର୍ତ୍ତୀ ହୋଇ ସମୟର ସଦ୍ବ୍ୟବହାର କରିବେ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭଫଳ ପାଇବେ। ପ୍ରତିକାର, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥଙ୍କ ନିକଟରେ ତୁଳସୀ ମାଳ ଅର୍ପଣ କରନ୍ତୁ।
କର୍କଟ ରାଶି।
ମନ ଉତ୍ଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେବ। କର୍ତ୍ତବ୍ୟ ପରାୟଣ ହେବେ। ଗୁରୁ ଦାୟିତ୍ୱ ବହନ କରିବେ। ଆୟ ମଧ୍ୟମ ଧରଣର ରହିବ। ଗୃହରେ ଆନନ୍ଦ ଉଲ୍ଲାସର ବାତାବରଣ ରହିବ। ମହିଳାମାନେ ଗୃହ ନିପୁଣା ହେବେ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଉତ୍ତମ ଲାଭ ମିଳିବ। ପ୍ରତିକାର, ବେଲବୃକ୍ଷକୁ ପୂଜା କରନ୍ତୁ। ବେଲବୃକ୍ଷ ମୂଳେ ଘିଅ ଦୀପଟିଏ ଜାଳନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆତ୍ମସ୍ୱାଭିମାନର ସହ ଦିନଚର୍ଯ୍ୟା କରିବେ। ମନ ପ୍ରସନ୍ନ ରହିବ। ଈଶ୍ୱର ବିଶ୍ୱାସୀ ହେବେ। ଦାୟିତ୍ୱର ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ମହିଳାମାନେ ଉତ୍ତମ ଖାଦ୍ୟପେୟ ପ୍ରସ୍ତୁତ କରିବେ। ପାରିବାରିକ ଜୀବନ ନିରାଡ଼ମ୍ବର ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟ ଲାଭଯୁକ୍ତ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କୁ ସୁବାସିତ ଚମ୍ପା ଫୁଲ ଅର୍ପଣ କରନ୍ତୁ।
କନ୍ୟା ରାଶି।
ଦେହ ଓ ମନ ଭଲ ରହିବ। ବକେୟା କାର୍ଯ୍ୟ ସବୁ ସମ୍ପନ୍ନ କରିବାକୁ ଚେଷ୍ଟିତ ରହିବେ। ଆୟକୁ ଚାହିଁ ବ୍ୟୟ କରିବେ। ଭୋଜିଭାତର ମଉଜ ନେଇପାରନ୍ତି। ମହିଳାମାନେ ଗୃହସଜ୍ଜାକୁ ଅଗ୍ରାଧିକାର ଦେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଜମିବାଡ଼ିକୁ ନେଇ ରହିଥିବା ବାଦବିବାଦର ଅବସାନ ହେବ। ଛାତ୍ରଛାତ୍ରୀ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, କୌଣସି ନଦୀ, ହ୍ରଦ ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟା ଗୁଳା କରି ଭସାଇ ଦିଅନ୍ତୁ।
ତୁଳା ରାଶି।
ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ମନ ଉଦାସ ରହିବ। ଖର୍ଚ୍ଚ ବୃଦ୍ଧି ପାଇବ। ଧାର କରଜ କରିପାରନ୍ତି। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପିଲାମାନେ ବିଶୃଙ୍ଖଳିତ ହେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ଦୂରଯାତ୍ରା ଅସଫଳ ହେବ। ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର, ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ନିରାମିଷ ଭୋଜନ ଆହରଣ କରନ୍ତୁ।
ବିଛା ରାଶି।
ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ। ମନ ଖୁସି ରହିବ। ଭ୍ରମଣ ପ୍ରିୟ ହେବେ। ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଆୟ ଓ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ପଡ଼ୋଶୀମାନଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ସନ୍ଧ୍ୟାରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ଛାତ୍ରଛାତ୍ରୀମାନେ ପାଠକୁ ଗୁରୁତ୍ୱ ଦେବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ।
ଧନୁରାଶି।
କର୍ମତତ୍ପରତା ପ୍ରକାଶ ପାଇବ। ବ୍ୟସ୍ତତା ଭିତରେ ଦିନଚର୍ଯ୍ୟା କରିବେ। ଆୟ ଉତ୍ତମ ହେବ। ଦାନ ଧର୍ମ ବି କରିପାରନ୍ତି। ପାରିବାରିକ ଜୀବନ ଆଡ଼ମ୍ବରପୂର୍ଣ୍ଣ ହେବ। ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି ପଦକ୍ଷେପରେ ସତର୍କ ରୁହନ୍ତୁ। ଯାନବାହନରେ ଯାତାୟାତ ସମୟରେ, ଉଚ୍ଚସ୍ଥାନ ଭ୍ରମଣ ବେଳେ ଓ ନିଆଁ ପାଣିର ବ୍ୟବହାରରେ ବିଶେଷ ସତର୍କତା। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ ପିଜୁଳି ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ମକର ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ। ମନ ବିଷଣ୍ଣ ରହିବ। ବିଶ୍ରାମ କରିବାରେ ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ଖର୍ଚ୍ଚ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବେ ଓ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ଭଗବାନ ଶିବଙ୍କ ନିକଟରେ ଉଖୁଡ଼ା ପ୍ରସାଦ ରୂପେ ଲଗାଇ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ।
କୁମ୍ଭ ରାଶି।
ଥଣ୍ଡା କଫଜନିତ ଶାରୀରିକ ସମସ୍ୟା ଦେଖାଦେବ। ମନ ବିଷଣ୍ଣ ରହିବ। ଚିଡ଼ିଚିଡ଼ା ସ୍ୱଭାବ ବୃଦ୍ଧି ପାଇବ। କୌଣସି ବି କାର୍ଯ୍ୟ ଠିକ୍ ସେ ନେଇ ଆଣି ଥୋଇବାରେ ଅସଫଳ ହେବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ଛାତ୍ରଛାତ୍ରୀମାନେ ଖେଳକୁଦରେ ସମୟ ଅତିବାହିତ କରିବେ। ପ୍ରତିକାର, ଓମ୍ ନମଃ ଶିବାୟ ମନ୍ତ୍ରକୁ 9 ଥର ଜପ କରନ୍ତୁ।
ମୀନ ରାଶି।
ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରଫୁଲ୍ଲ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ରୋଜଗାର ଉତ୍ତମ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବ ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଗରିବ, ଅସହାୟ ଓ ଅନାଥ ଶିଶୁଙ୍କର ଯତ୍ନ ନିଅନ୍ତୁ। ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରନ୍ତୁ।